ବିଏମସି ପକ୍ଷରୁ ଚାଲିଥିବା କଙ୍ଗନା ରଣାୱତଙ୍କ ମଣିକର୍ଣ୍ଣିକା ଫିଲ୍ମସ୍ କୋଠା ଭଙ୍ଗା କାର୍ଯ୍ୟ ଉପରେ ବମ୍ବେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। କଙ୍ଗନାଙ୍କ ଓକିଲଙ୍କ ଆବେଦନକୁ ବିଚାର କରି ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ପାଲି ହିଲ୍ସରେ ଥିବା କଙ୍ଗନାଙ୍କର ମଣିକର୍ଣ୍ଣିକା ଫିଲ୍ମ କାର୍ଯ୍ୟାଳୟର କିଛି ଅଂଶ ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଭିଯୋଗ କରି ବିଏମସି ନୋଟିସ୍ ଜାରି କରିବା ସହିତ ଆଜି ସକାଳୁ ଭାଙ୍ଗିବା ଆରମ୍ଭ କରିଥିଲା। ଏହାକୁ କଙ୍ଗନା ତୀବ୍ର ସମାଲୋଚନା କରିଥିଲେ। ବିଏମସିର କୋଠା ଭଙ୍ଗା ଫଟୋ ଟ୍ୱିଟ୍ କରି କହିଥିଲେ ଯେ ମୁମ୍ବାଇ ଏବେ ପାକ୍ ଅଧିକୃତ କାଶ୍ମୀର ପାଲଟିଛି। ସେ କେବେ ବି ଭୁଲ କରିନାହାନ୍ତି। ତଥାପି ବିଏମସି ଭୁଲ ପଦକ୍ଷେପ ନେଇ ତାଙ୍କ ଘର ଭାଙ୍ଗୁଥିବାରୁ ମୁମ୍ବାଇ ଏବେ ପିଓକେ ହୋଇଯାଇଛି ବୋଲି ସେ କହିଥିଲେ। ଏହା ପୂର୍ବରୁ ଗତକାଲି ତାଙ୍କୁ ନୋଟିସ୍ ମିଳିବା ପରେ ମଧ୍ୟ ସେ ବିଏମସିକୁ ଟାର୍ଗେଟ କରିଥିଲେ। ଟ୍ୱିଟ୍ କରି ବିଏମସିକୁ ବାବର ସହିତ ତୁଳନା କରିଥିଲେ। ସେପଟେ ବାନ୍ଦ୍ରାରେ ଥିବା କଙ୍ଗନାଙ୍କର ବଙ୍ଗଳାର କିଛି ଅଂଶ ଭଙ୍ଗାଯିବ ଓ ଏନେଇ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ ବୋଲି ବିଏମସି ପକ୍ଷରୁ କୁହାଯାଇଥିଲା। ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁରେଶ, ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଇଛନ୍ତି, ସ୍ଥଗିତାଦେଶ ରହିଛି ବିଏମସି ପକ୍ଷରୁ ଯେଉଁ ଭଙ୍ଗାଯାଉଥିଲା। ତେବେ ଏଇ ଯେଉଁ ଦେଖୁଛନ୍ତି ଆପଣ ଚିତ୍ର କି ଗୋଟିଏ ପଟେ କଙ୍ଗନାଙ୍କର କାର୍ଯ୍ୟାଳୟକୁ ଭଙ୍ଗା ଚାଲିଥିଲା, ଅନ୍ୟପଟେ ସ୍ଥଗିତାଦେଶ ପରେ ବର୍ତ୍ତମାନର ଚିତ୍ର। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ ସୁରେଶ?
ଦେଖନ୍ତୁ, ଏବେ ବାନ୍ଦ୍ରା ପାଲି ହିଲ୍ ପାଖରେ ଏଠି ପୋଲିସ ବନ୍ଦୋବସ୍ତ ଅଛି और ଏଠୁ ବିଏମସି ସବୁ କର୍ମଚାରୀ ଅଲରେଡି ମୁଭ୍ କରିଦେଇଛନ୍ତି, ପଳେଇଛନ୍ତି। କିନ୍ତୁ ଆଉ ଅଛି କଙ୍ଗନାଙ୍କର ସେଠି ପୋଲିସ ବିଏମସି ଅଧିକାରୀ ପୋଲିସ ଆସି ପୋଲିସ ବନ୍ଦୋବସ୍ତ ସେଠି ଦେଖିବାକୁ ମିଳିଲାନି। କାହିଁକି ସେଠି ଯେତେବେଳେ ସେଭେନ୍ଥ ଫ୍ଲୋରରେ ସେ ରହୁଛନ୍ତି, ସେତେବେଳେ 2018ରେ ତାଙ୍କୁ କିଛି ଟେରିସର କିଛି କାମ ଥିଲା, ସେଇ ହିସାବରେ ସେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ତି ବୋଲି ତାକୁ ନୋଟିସ ଦିଆଯାଇଥିଲା। ସେତେବେଳେ କୋର୍ଟରେ ସେ ଷ୍ଟେ ଆଣିକି ରଖିଥିଲେ, ତାର ଷ୍ଟେଟମେଣ୍ଟ ବି ଜବାବ ବି ଦେଇଥିଲେ। କିନ୍ତୁ 2018ର କେସର ଏବେ ସେ କେସ୍ ଏବେ ତାକୁ ଭାଙ୍ଗିବା ପାଇଁ ଫେର ବିଏମସି ତରଫରୁ ପ୍ରୟତ୍ନ କରାଯାଉଛି, ଯାହା ସୂଚନା ମିଳିଛି।
ଓକେ ସୁରେଶ, ଯୋଉ ମଣିକର୍ଣ୍ଣିକା ଫିଲ୍ମସର ଯୋଉ କାର୍ଯ୍ୟାଳୟ ରହିଥିଲା ସେଠାରେ ଭଙ୍ଗା ଭଙ୍ଗି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତାଦେଶ ରହିଲାନି ନା ଜାରି ରହିଛି ଏବଂ ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କ'ଣ ସ୍ଥଗିତାଦେଶ ଦେଇଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି ବିଏମସିକୁ?
ଦେଖନ୍ତୁ, ବିଏମସି ତରଫରୁ ଯେତେବେଳେ 24 ଘଣ୍ଟାରେ ତାଙ୍କୁ ନୋଟିସ ଦିଆଗଲା, ନୋଟିସ ଦେଲା ପରେ ତାଙ୍କର କୌଣସି ଷ୍ଟେଟମେଣ୍ଟ ରେକର୍ଡ କରାଗଲାନି। ଆଉ ତା ସେକେଣ୍ଡ ଡେ ସିଧା ସକାଳୁ ସକାଳୁ ଯାଇକି ଯେତେବେଳେ ବିଏମସି ଯାଇକି ଆକ୍ସନରେ ପହଞ୍ଚୁଛି, ଯାଇକିରି ଜେସିବି ସହ ଯାଇକି ପହଞ୍ଚୁଛି, ତାପରେ ତାଙ୍କର ଯିଏ ସେଠି କଙ୍ଗନା ରନାଉତର ଅଫିସର ଯୋଉ ଷ୍ଟାଫ ଥିଲେ, ସେ ଷ୍ଟାଫ ଯେତେବେଳେ ତାଙ୍କ ଷ୍ଟେଟମେଣ୍ଟ ସେ ଆସି କହୁଛି କି ଆମର ଷ୍ଟେଟମେଣ୍ଟ ରେକର୍ଡ, ତାପରେ ଲୟର ଯେତେବେଳେ ଯାଇକି ସେ କୋର୍ଟକୁ ଯାଇ କହିଥିଲେ, କୋର୍ଟର ସ୍ଥଗିତ ଆଦେଶ ଦେଇছে 30 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ଯେତେ ବି ବାନ୍ଧକାମ ଅଛି ତାର କୌଣସି ପ୍ରକାର ଆକୁ ଭାଙ୍ଗା ନଯିବ ବୋଲି ଷ୍ଟେଟମେଣ୍ଟ ଦେଲା। ଅର୍ଡର ଆସିଲା ପରେ ତାପରେ ବିଏମସି ସେଠୁ ମୁଭ୍ କରିଛନ୍ତି। ଏବେ ଯାହା ଜଣା ପଡୁଛି କି
ଓକେ ସୁରେଶ, ଆଗରୁ ମଧ୍ୟ କୁହାଯାଉଥିଲା କି 30 ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ଇଲିଗାଲ କନଷ୍ଟ୍ରକ୍ସନକୁ ଭଙ୍ଗାଯିବା କିମ୍ବା ଯେଉଁ ଉଚ୍ଛେଦ କାର୍ଯ୍ୟ ହୋଇପାରିବ ନାହିଁ। ତଥାପି ମଧ୍ୟ ବିଏମସି ଯାଇକି ତାଙ୍କର କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଛି ଏବଂ ଆପଣ କହୁଛନ୍ତି ବର୍ତ୍ତମାନ ସେ ରହୁଥିବା ଫ୍ଲାଟ୍ରେ ମଧ୍ୟ କିଛି ଇଲିଗାଲ କନଷ୍ଟ୍ରକ୍ସନ କହି ସେଠାକୁ ମଧ୍ୟ ଭାଙ୍ଗିବାକୁ ଯାଉଛି ବିଏମସି।
ନିଶ୍ଚିତ ଯେ କରୋନା କାଳରେ କୌଣସି ପ୍ରକାର ଯେତେ ବି ଦେଖିବାକୁ ଗଲେ ମୁମ୍ବାଇରେ 95,138ଟା ଇଲିଗାଲ କନଷ୍ଟ୍ରକ୍ସନ ଯୋଉ କି ଲିଷ୍ଟ ବିଏମସି ତରଫରୁ ଜାରି କରାଯାଇଛି, ଯୋଉ କି ଇଏ ତ କିଛି ନୁହଁ, ବହୁତ ବଡ ବଡ ଯୋଉ କି ବିଏମସି ର ଜାଗାରେ ହିଁ ପୁରା ବିଲ୍ଡିଂ ବନାଯାଇଛି।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ମୁମ୍ବାଇରେ କେଉଁଭଳି ଭାବରେ ବିଏମସି ବର୍ତ୍ତମାନ କଙ୍ଗନା ରଣାୱତଙ୍କର କାର୍ଯ୍ୟାଳୟକୁ ଭାଙ୍ଗିଥିଲା ଏବଂ ଏହାପରେ ହାଇକୋର୍ଟ ଏହାକୁ ରହିତାଦେଶ ଜାରି କରିଥିଲେ, ଭଙ୍ଗା କାର୍ଯ୍ୟ ଉପରେ ଉଚ୍ଛେଦ କାର୍ଯ୍ୟ ଉପରେ ରୋକ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି କି ବିଏମସି ତାଙ୍କର ଫ୍ଲାଟ୍କୁ ମଧ୍ୟ ଯାଉଛି, ସେଠାରେ ମଧ୍ୟ କିଛି ଇଲିଗାଲ କନଷ୍ଟ୍ରକ୍ସନ ଦର୍ଶାଇ ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ବିଏମସି ପକ୍ଷରୁ ସୂଚନା ଦିଆଯାଉଛି।